ଆପଣମାନେ ଯଦି କ୍ରିପ୍ଟୋରେ ପ୍ରଥମ ଥର ପାଇଁ ଆସିଛନ୍ତି, ଆପଣମାନେ ବହୁତ ଗୁଡ଼ିଏ ନୂଆ ନୂଆ ୱାର୍ଡ଼ସ୍ ଶୁଣିବାକୁ ପାଇବେ, ଯେଭଳିକି ମାଇନିଂ, ଯେଭଳିକି centralize, decentralize, proof of work, proof of stake, metaverse, Web3, NFT, decentralize exchange like DEX। ତ ଏଭଳି ବହୁତ ଗୁଡ଼ିଏ ୱାର୍ଡ଼ ଅଛି। ଆପଣମାନେ ଯଦି କ୍ରିପ୍ଟୋରେ ନୂଆ ଆସୁଛନ୍ତି, ନୂଆ ମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ଆପଣଙ୍କୁ ବହୁତ ଗୁଡ଼ିଏ ନୂଆ ନୂଆ ୱାର୍ଡ଼ ଶୁଣିବାକୁ ମିଳିବ। ତ ଆଜି ଆମେ ଟପିକ୍ ମୁଁ ଆଗରୁ କହିଥିଲି, ଆଜି ମୁଁ ମାଇନିଂ ବିଷୟରେ ଆପଣମାନଙ୍କୁ ଜଣେଇବି। ତ ମାଇନିଂ କ'ଣ, କେମିତି କରାଯାଏ ଆଉ ୱାର୍ଲଡ଼ର ସବୁଠୁ ବଡ଼ ମାଇନିଂ ସେଟଅପ୍ ଯେଉଁଟାକି ଜେନେସିସ୍ ମାଇନିଂ, ମୁଁ ଆପଣଙ୍କୁ ଆଇସଲ୍ୟାଣ୍ଡର ଯେଉଁ ଜେନେସିସ୍ ମାଇନିଂ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରି ବିଷୟରେ ବି ଦେଖେଇବି ଆପଣଙ୍କୁ। ତ ଭିଡ଼ିଓରୁ କମ୍ପ୍ଲିଟଲି ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ ଦିଅନ୍ତୁ। ଠିକ୍ ଅଛି ବନ୍ଧୁଗଣ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା, ଆଉ ସେ ସୂଚନା ଆପଣମାନଙ୍କୁ ଦେବେ ଆମ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ। ତ ମୋଦିଜୀ, ଟିକେ ଜରୁରୀ ସୂଚନାଟା ଦେଇଦିଅନ୍ତୁ।
କ୍ରିପ୍ଟୋ କରେନ୍ସି ବା ବିଟକଏନ୍ରେ ନିବେଶ କରିବା ପୂର୍ବରୁ ନିଜର ସମ୍ପୂର୍ଣ୍ଣ ଯାଞ୍ଚ କରିନିଅନ୍ତୁ। ଏହି ଭିଡ଼ିଓ କେବଳ ନିଜର ଜ୍ଞାନ ବଢ଼ାଇବା ପାଇଁ ଦେଖନ୍ତୁ। ଏଥିରେ ଆପଣଙ୍କୁ କିଛି ବି ଲସ୍ ହେଲେ ଏଥିପାଇଁ କମ୍ପାନୀ ଦାୟୀ ନାହିଁ।
ତ ଫାର୍ଷ୍ଟ ଟାଇମ୍ ଯେବେ ମୁଁ ମାଇନିଂ ଏ ୱାର୍ଡ଼ଟା ଶୁଣିଥିଲି, ତ ମୋତେ କ'ଣ ଲାଗୁଥିଲା, ମାଇନିଂ ବୋଲେ ମୁଁ ଶୁଣିଥିଲି କୋଲ୍ ମାଇନିଂ। ତ ବିଟକଏନ୍ ମାଇନିଂ ବୋଲେ କ'ଣ ହେଉଥିବ? ମାଇନିଂ ସେ କୋଲ୍ ମାଇନିଂ ଜାଗାରେ ଯେଉଁମାନେ ଲିଜ୍ ନେଇକି କାମ କରୁଛନ୍ତି, କୋଲ୍ ମାଇନିଂ କରୁଛନ୍ତି, ସେଇ ଜାଗାରେ ଆମେ ପଇସା ଲଗେଇକି ପଇସାଟା ବଢ଼ିଯିବ ଯେବେ କାଢ଼ିବା। ମୋତେ ଏଭଳି ବିଟକଏନିଂ ମାଇନିଂ ମାନେ ମୁଁ ଭାବୁଥିଲି ଏଭଳି, ମୋର କମ୍ପ୍ଲିଟଲି ରଙ୍ଗ ଇନଫର୍ମେସନ୍ ଥିଲା। ତ ଆପଣମାନଙ୍କ ଭିତରେ ମନରେ ଯଦି ଏଭଳି କିଛି ରଙ୍ଗ ଇନଫର୍ମେସନ୍ ଅଛି, ତ ତାକୁ ହଟେଇ ଦିଅନ୍ତୁ। ମାଇନିଂ ଆକ୍ଚୁଆଲି କ'ଣ? ଯେଭଳି ଆମେ ଗୋଟେ ଟ୍ରାଞ୍ଜାକ୍ସନ୍ କରୁ, କିଛି ବି ଗୋଟେ ପଇସା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଠାଉ, ତ ଆମେ ଯାଉ କାହା ପାଖକୁ? ବ୍ୟାଙ୍କ ପାଖକୁ। ବ୍ୟାଙ୍କ କ'ଣ କରେ? ସେ ଆମ ଟ୍ରାଞ୍ଜାକ୍ସନ୍କୁ ଭ୍ୟାଲିଡେଟ୍ କରେ। ତ ସେଇଭଳି ଆମେ ଯେତେବେଳେ କିଛି ବି ଡିଜିଟାଲ୍ ଆସେଟ୍ କିଣୁ, ସେ ଆସେଟ୍କୁ ଭ୍ୟାଲିଡେଟ୍ କରିବା ପାଇଁ କିଛି କମ୍ପ୍ୟୁଟର ଗ୍ରାଫିକ୍ କାର୍ଡ଼ସକୁ ମାନେ ରଖିକିରି ସେଇଥିରେ ସେଇ ଯେଉଁ ଟ୍ରାଞ୍ଜାକ୍ସନ୍କୁ ଭ୍ୟାଲିଡେଟ୍ କରାଯାଏ। ମାନେ ଟ୍ରାଞ୍ଜାକ୍ସନ୍ର କମ୍ପ୍ଲିଟଲି ଡିଟେଲ୍ସ ସେଇ ଇଏରେ ରହେ, ସେଇ କମ୍ପ୍ୟୁଟର୍ସରେ ରହେ କିମ୍ବା ସେଇ ଗ୍ରାଫିକ୍ କାର୍ଡ଼ସରେ ରହେ, ଯେଉଁଟାକି କିଛି ମାଇନର୍ସ ମାନେ ସେମାନଙ୍କ କାମ କି ତାକୁ ମାଇନିଂ କରିବା। ତ ଏଭଳି ଆମ ଟ୍ରାଞ୍ଜାକ୍ସନ୍କୁ ଯେଭଳି ଆମେ ବ୍ୟାଙ୍କରେ କରୁ, ସେ ତ ରହିଲା ଅଲଗା। ସେଭଳି କ୍ରିପ୍ଟୋର ଯେମିତି ଡିଜିଟାଲ୍ ଆସେଟ୍ର ଟ୍ରାଞ୍ଜାକ୍ସନ୍କୁ ଭ୍ୟାଲିଡେଟ୍ କରିବା ପାଇଁ କିଛି ମାଇନର୍ସ ମାନେ ଥାଆନ୍ତି, ଆଉ ସେମାନେ ବହୁତ ଗୁଡ଼ିଏ କମ୍ପ୍ୟୁଟର୍ସ, ଗ୍ରାଫିକ୍ କାର୍ଡ଼ସ୍ ଲାଗିଥାଏ, ଯେଉଁଥିରେ କି ଆମ ଟ୍ରାଞ୍ଜାକ୍ସନ୍କୁ ଭ୍ୟାଲିଡେଟ୍ କରାଯାଏ। ତ ଏଭଳି ମାଇନିଂ କରାଯାଏ। ତ ବହୁତ ଗୁଡ଼ିଏ ମାଇନିଂ ଫାର୍ମ ଅଛି, ତା ଭିତରୁ ଇଣ୍ଡିଆରେ ବି ଆମର ବହୁତ ଗୁଡ଼ିଏ ମାଇନିଂ ଫାର୍ମ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କି ଆଇସଲ୍ୟାଣ୍ଡରେ ଯେଉଁ ମାଇନିଂ ଫାର୍ମ ଅଛି, ଜେନେସିସ୍ ମାଇନିଂ ଫାର୍ମ, ଆପଣ ଦେଖିପାରୁଛନ୍ତି ଜେନେସିସ୍ ମାଇନିଂ ଫାର୍ମ। ଏଥିରେ ବହୁତ ଗୁଡ଼ିଏ ମେସିନ୍ସ ଲାଗିଥାଏ, ମାନେ କୋଟି କୋଟି ଏଇ ଯେଉଁ ଗ୍ରାଫିକ୍ କାର୍ଡ଼ସ୍, ଆସିକ୍ ଯେଉଁ ମାନେ ହାଇ ପରଫର୍ମାନ୍ସ କାର୍ଡ଼ ସବୁ ଲାଗିଥାଏ, ଯେଉଁଥିରେ କି ଆମେ ଯାହା ବି ଟ୍ରାଞ୍ଜାକ୍ସନ୍ କରୁ, ସେ ଟ୍ରାଞ୍ଜାକ୍ସନ୍କୁ ଭ୍ୟାଲିଡେଟ୍ କରାଯାଏ। ମାଇନିଂ ଯେଉଁମାନେ କରନ୍ତି, ସେମାନେ ବି ଫ୍ରିରେ ମାଇନିଂ କରନ୍ତିନି। ତାଙ୍କୁ ମାଇନିଂ କରିବା ପାଇଁ, ଯେଉଁ ଟ୍ରାଞ୍ଜାକ୍ସନ୍କୁ ଭ୍ୟାଲିଡ୍ କରିବା ପାଇଁ ସେମାନଙ୍କୁ କିଛି ରିୱାର୍ଡ଼ ମିଳିଥାଏ। ଯେଉଁ କଏନ୍ ବି ଯେଉଁମାନେ ମାଇନିଂ କରନ୍ତି, ଯେମିତି ବିଟକଏନ୍ ଯେଉଁମାନେ ମାଇନିଂ କରନ୍ତି, ତାଙ୍କୁ ରିୱାର୍ଡ଼ରେ ବିଟକଏନ୍ ମିଳିଥାଏ। ଯେଉଁମାନେ ଇଥେରିୟମ୍ ମାଇନିଂ କରୁଥିଲେ, ସେମାନଙ୍କୁ ଇଥେରିୟମ୍ ରିୱାର୍ଡ଼ରେ, ଅନ୍ୟ ଯେକୌଣସି ହେଉଛି ଯେଉଁ କଏନ୍ ଆପଣ ମାଇନିଂ କରୁଥିବେ, ସେଇ ହିଁ ରିୱାର୍ଡ଼ ସେ କଏନ୍ ମିଳେ। ତ ଆଶା କରୁଛି ବନ୍ଧୁଗଣ, ଇଏ ଯେଉଁ ମାଇନିଂ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି, ଆପଣମାନଙ୍କୁ ଯାହାହେଲେ ଟିକେ କିଛି ନା କିଛି ନଲେଜ୍ ମିଳିଥିବ। ଯଦି ମିଳିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟେ ଦିଅନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେଲି ଏଭ୍ରି ଡେ ଆପଣଙ୍କୁ ଗୋଟେ ଭିଡ଼ିଓ ତ ଡେଫିନେଟଲି ମିଳିବ, ମୁଁ ନିହାତି ସେ ପ୍ରମିସ୍ କରୁଛି ଆପଣମାନଙ୍କୁ। ତ ନେକ୍ସଟ ଭିଡ଼ିଓ କାଲି ଦେଖିବା ଆଉ ଗୋଟେ ନୂଆ ଟପିକ୍ ସହିତ। ଟିଲ୍ ଦେନ୍ ରହୁଛି, ଟାଟା।